ଜୁହାର, ଆପଣମାନକେ କୋଶଲ ଖବରକେ ସ୍ୱାଗତ। ବଙ୍ଗୋମୁଣ୍ଡାନେ ପାଳିତ ହେଇଯାଇଛି ବିଶ୍ୱ ଖାଦ୍ୟ ଦିବସ। ଓଡ଼ିଶା କୃଷକ ସମାଜ ବଲାଙ୍ଗୀର ଜିଲ୍ଲା ତରଫନୁ ଆୟୋଜିତ ବିଶ୍ୱ ଖାଦ୍ୟ ଦିବସ କାର୍ଯ୍ୟକ୍ରମନେ ଓଡ଼ିଶା କୃଷକ ସମାଜ ବଲାଙ୍ଗୀର ଜିଲ୍ଲାର ସଂଗଠକ ଜଗଦୀଶ ସୁନାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଫିରୋଜ ଖାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ରାଜନୀତି ବିଜ୍ଞାନର ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା, ଦେଢ଼ଗାଁ ସରପଞ୍ଚ ଯୋଶିଏଲ ସେନାପତି, ସମାଜସେବୀ ଧରମପାଲ ଜୈନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଡକ୍ଟର ନାରାୟଣ ମିଶ୍ର ଯୋଗ ଦେଇଥିଲେ। ଅତିଥିମାନେ ଖାଦ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଶିକ୍ଷକ ହରିରାମ ସତନାମୀ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ।